ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଚାରିଆଡ଼େ ଆବର୍ଜନା ପଡ଼ି ରହୁଥିବାରୁ ଦୁର୍ଗନ୍ଧ ବାହାରୁଛି। ବସ୍ ଟର୍ମିନାଲରେ ଅବ୍ୟବସ୍ଥା ଦୀର୍ଘ 2 ମାସ ହେବ ଲଗାତାର ଦେଖିବାକୁ ମିଳୁଛି। ଆଜି ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ସକାଳୁ ସକାଳୁ ବସ୍ ଟର୍ମିନାଲକୁ ପହଞ୍ଚି ସଫେଇ କରିଥିଲେ। ସୂଚନା ଅନୁଯାୟୀ, ଗତ 2 ମାସ ହେବ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ବକେୟା ଦରମା ନ ପାଇବାରୁ କାର୍ଯ୍ୟରେ ଯୋଗ ଦେଇନଥିଲେ। ଫଳରେ ବସଷ୍ଟାଣ୍ଡରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଥିବାରୁ ଯାତ୍ରୀମାନେ ଘରୋଇ ମାଲିକଙ୍କୁ ଅଭିଯୋଗ କରିଥିଲେ। ବସ୍ ମାଲିକ ସଂଘ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ପରେ ତାଙ୍କର ସମସ୍ୟା ବୁଝିଥିଲେ। ସଂଘ କହିଛି, ଓଏସ୍ଆରଟିସି ବଲାଙ୍ଗୀରର ଏହି ନୂତନ ବସ୍ ଟର୍ମିନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରୁଥିଲା। ଓଏସ୍ଆରଟିସି ହଠାତ୍ କାହାକୁ ନ ଜଣାଇ ଏକ ଘରୋଇ ସଂସ୍ଥାକୁ ବସ୍ ଟର୍ମିନାଲର ଠିକା ଦେଇଥିଲା। ସେହି ସଂସ୍ଥା ଦୀର୍ଘ 2 ମାସ ହେବ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡମାନଙ୍କୁ ଦରମା ନ ଦେଇ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏହାପରେ ଘରୋଇ ବସ୍ ମାଲିକ ସଂଘ ସଫେଇ ପାଇଁ ଅଣ୍ଟା ଭିଡ଼ିଥିଲା। ସକାଳୁ ସଂଘର କର୍ମକର୍ତ୍ତାମାନେ ହାତରେ ଝାଡୁ ଧରି ବସଷ୍ଟାଣ୍ଡ ସଫେଇ କରିଥିଲେ। ଘରୋଇ ମାଲିକ ସଂଘ ଆହୁରି ମଧ୍ୟ କହିଛି, ଯାତ୍ରୀ ସେବା ପାଇଁ ଆମେ ଅଣ୍ଟା ଭିଡୁଛୁ, ଆଗକୁ ମଧ୍ୟ ଯାତ୍ରୀ ସେବା ଯୋଗାଇ ଦେବୁ। ଯଦି ଆମକୁ ଏହି ନୂତନ ବସ୍ ଟର୍ମିନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଏ, ତାହେଲେ ଆମେ ତୁଲାଇବା ପାଇଁ ରାଜି ଅଛୁ ବୋଲି କହିଛି ସଂଘ।
ପ୍ରଦୀପ କୁମାର ମିଶ୍ର, ସେକ୍ରେଟାରୀ, ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ। ଅପବ୍ୟବସ୍ଥା ଏଥିପାଇଁ ଦାୟୀ ହେଉଛନ୍ ଓଏସ୍ଆରଟିସିର ଏମଡି। ସେ ବଲାଙ୍ଗୀରର ଲୋକ ହେଇକିରି ବି ତାଙ୍କୁ ଯଦି ଭଲ ଲାଗୁଛି ଅପବ୍ୟବସ୍ଥା କରବାର୍ ଲାଗି, ତାଙ୍କୁ ବାର ବାର ଆମେ କହିଛୁ ସିକ୍ୟୁରିଟି ଲାଗି। ମଝି ମଝିରୁ ଷ୍ଟାର୍ଟିଂରୁ ଶୋ କରିଦେଲେ 50 ଜଣ ଆଣିକିରି, ତାରପରେ ଧୀରେ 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 କରିକିରି ନିଲ୍ ହେଇଗଲେ। ଆଉ ତାଙ୍କର ବୋଧେ ତାଙ୍କର ଭିତରେ କାଣା ହେଇଛେ, ସେଟା ଆମେ ନେଇ ଜାନି। ସେ 3 ତାରିଖରୁ ବନ୍ଦ ହେଲାନ, ଆମେ ଖବର ପାଇଲୁ 5 ତାରିଖ, ଇଏ ମେ 5ରେ। ସେମାନଙ୍କୁ ଦରମା ନେଇ ଦେଇছে। ସେ ଦରମା ଯେତେବେଳେ ଆମେ ପଚରାଲୁ, ସେମାନଙ୍କୁ କହୁଛନ୍ତି ଆମର 2 ମାସ ହେଲା ଦରମା ବି ନାହିଁ। ଆଉ ତାଙ୍କର କିଏ ଯେନ୍ ଲୋକମାନେ ଥିଲେ, ସେମାନେ ସବୁ ପଳେଇଗଲେ। ସେ ଇନ ଅଫିସ ଯେ ସୁପରିଟେଣ୍ଡେଣ୍ଟ ଗୋଟେ ଥିଲା, ସେ LNKର, ତାକେ କହିଲା କି ସେ କହିଲା ଯେ ଆମର ଦରମା ନେଇ ଦେବା, କିଛି ନେଇ ଦେବା, ଆମେ ପଳଉଛୁ ବୋଲିକି ବନ୍ଦ କରି ପଳେଇଛୁ। ଆମେ ଆମର ଯେନ୍ ପ୍ରତିଦିନର ଯେନ୍ ଆମର ଯେନ୍ ପ୍ରତି ବସ୍ରେ ଯେନ୍ ଫିସ୍ ଦିଆହଉଛି, ଆମେ ସେଟା OSRTC କି ଦଉଛୁ, ଆମେ ନେଇ ରଖବାର୍। ସେ OSRTC ସେଇ ପଇସାରେ ଖର୍ଚ୍ଚା କରବାର କଥା। ପ୍ରାଇଭେଟ ବସ୍ 120 ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟର 50 ଉପରେ ବସ୍ ଯାଉଛି। ଅପରିଷ୍କାର ହେଇଛେ, ସେଥିପାଇଁ ଆମେ ବାଧ୍ୟ ହେଇକିରି ଆମେ ନିଜେ ଆଜି ସମସ୍ତେ ସଂଘ ବାଲେ ନିଷ୍ପତ୍ତି ନେଲୁ ଯେ ଆମେ ସଫେଇ କର୍ମୁ। ଆଉ ଯଦି ଭବିଷ୍ୟତରେ ବି ୟାଙ୍କୁ ଯଦି ସଫେଇ ଦାୟିତ୍ୱ ଦେବା OSRTC, ବେଲେ ଆମେ କରବାର୍ ଲାଗି ରାଜି ଅଛୁ। ହେବା ସେଟା ଆମେ ସେଥିପାଇଁ ବି ଆଗରୁ ବି ତାଙ୍କୁ କହିଥିଲୁ, କିନ୍ତୁ ସେମାନେ ମାନବାର୍ ଲାଗି ରାଜି ହେଲେନି। ସେମାନେ ଗୋଟେ କେନ୍ ବାହାର ଗୋଟେ କମ୍ପାନୀ ଆନିକିରି ଏଇନ ବଲାଙ୍ଗୀରକେ ଦେଇକିରି ଅବ୍ୟବସ୍ଥା ହେଇକିରି ବଲାଙ୍ଗୀରର ଯେନ୍ ବସଷ୍ଟାଣ୍ଡ ଗୋଟେ ସୌନ୍ଦର୍ଯ୍ୟ ଯେନ୍ ଥିଲା, ସରକାର ଯେନ୍ ହିସାବରେ ଦେଇଥିଲେ, ସେଟା ଧୀରେ ଧୀରେ ଯଦି ଏଇ ହିସାବ ହେବା ବେଲେ ବର୍ବାଦ ହେଇକିରି ରହେବା। ଯେନ୍ତା ଆଗର ବସଷ୍ଟାଣ୍ଡ ମାନେ ଥିଲା, ସେନ୍ତା ବସଷ୍ଟାଣ୍ଡ ହେଇଯିବା। ବଲାଙ୍ଗୀରର ଏଇଟା ହଉଛି ଗୋଟେ ଗର୍ବ ଏ, ତାମାନେ ଯିଏ ଆଇଲେ ବି ଇନ ସେଲ୍ଫିଟେ ଉଠେଇକିରି ଯାଉଛନ୍ତି। ବଲାଙ୍ଗୀରର ବସଷ୍ଟାଣ୍ଡ ବହୁତ ଖୁସ ଲାଗୁଥିଲା। କିନ୍ତୁ ଏଇ 5 ତାରିଖ ପରେ ଯେନ୍ ଅବ୍ୟବସ୍ଥା ହେଲାନ, ତାମାନେ କିଏ ଆସବା ଇନ ବାହାରୁ କିଏ ଲୋକ ଆସିକିରି ବସବାଟା ଆମେ ଦେଖବା। ବାହାରେ ବାହାରେ ରହୁଛନ୍, ଯେନ୍ ପ୍ରକାର ଗନ୍ଧ ହଉଛେ, ପାଣି ନାଇନ, ଲାଟ୍ରିନ୍ ବାଥରୁମ୍ ସବୁ ମଇଳା ହେଇକିରି ପଡ଼ିଛି ସବୁ। ଆମେ ହେଥିର୍ଲାଗି ବାଧ୍ୟ ହେଇକିରି ଆଜି ହାତକେ ନଉଛୁ। ଆର୍ ଆଗକେ ବି ଯଦି ପ୍ରଶାସନ ସାଙ୍ଗେ କଥା ହେଇକିରି ଯଦି ଆମକୁ ବସ୍ ଷ୍ଟାଣ୍ଡ ପ୍ରାଇଭେଟ୍ ଓନର ଆସୋସିଏସନ୍କେ ଦେବେ, ଆମେ ସେଥିର୍ଲାଗି ବି ରାଜି ଅଛୁ।
ମୋର୍ ନାଁ ବିଜୟଲକ୍ଷ୍ମୀ ନାୟକ। ଆଉ ବସଷ୍ଟାଣ୍ଡ ଆମେ କାମ କରୁଛୁ, ସାଲିପାଲି ଆମର ଘର। କେତେ କରବାର ଆମର ହେଲାନ, ହଁ, ବର୍ଷେ ହେଲାନ। ବାକି 2 ମାସର ଦରମା ଆମର ପେଣ୍ଡିଂ ଦେବାର ଆଗରୁ ଆମକୁ କାମ ବନ୍ଦ କରିଦେଲେ। 1 ତାରିଖନୁ କାମ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲେ, ପ୍ଲସ୍ କହିଲେ ଯେ ଇନକେ ବସଷ୍ଟାଣ୍ଡକେ ବି ତୁମେ ଆସାଉସି କରବ ବୋଇଲେ। ଦରମା ବନ୍ଦ କରିଦେଲେ। PF number ବି ଆମକୁ ଦଉନ୍ ଦଉନ୍ ବୋଲି ଆମେ ବହୁତ ରଡ଼ା କିଲ୍ଲା କରିଥିନୁ, PF number ବି ନାଇଁ ଦେବା। ଆଉ ଡାଇରେକ୍ଟ କହିଦେଲେ ଯେ ବସଷ୍ଟାଣ୍ଡକେ ନାଇଁ ଆସିବନ ତମେ ବୋଲିକରି, ସବକୁ ମନା କରିଦିଅ ବୋଲିକରି କହନ୍। ବୋଲେ ଆମେ ଫେର ନାଇଁ ମାନିକରି ଆମେ ବସଷ୍ଟାଣ୍ଡକେ ବାଧ୍ୟ କରି ଆସୁଛୁ। ତା ଯେହେତୁ ଆମକୁ କାମ ଦରକାର ବୋଲି, କାମ ବି ଦରକାର ଆମକୁ, ଆମର PF number ବି ଦରକାର, ଆଉ 2 ମାସ ଦରମା ବି ଦରକାର। ଆଜ୍ଞା ମାନେ ତ ଆମର ସାଙ୍ଗେ ଅଛନ୍ ବୋଲି ଆମେ ଜାନୁଛୁ। ଆଜ୍ଞା ମାନଙ୍କର ଲାଗି ବୋଲି ଆଜିକା ଆମେ କାମ ଧାମ କର୍ମୁ ବୋଲିକରି ଆଶ ବି କରିଛୁ। ଆରୁ ଆଜ୍ଞା ମାନଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ଆଜ୍ଞା ମାନେ ଆମର କେନ୍ତା ତ ଚଲୁଛୁଁ ବୋଲେ ଆପଣ ତ ଜାଣିପାରୁଥିବେ କେନ୍ତା ହିସାବରେ ଚଲୁଥିମୁ, କେତେ ଅସୁବିଧାରେ ଥିମୁ ଯେ 2 ମାସର ଦରମା ଯେହେତୁ ଆମର ଏଇଟା ରହିଯାଇଛେ ବୋଲେ ଆଉ କାଣା କହିବି। ଆଜ୍ଞା ମାନେ କହିଛନ୍ ଯେ କାମ କରବ ବୋଲିକରି ଆମକୁ ଦେଇଛନ୍, ସାନ୍ତ୍ୱନା ଦେଇଛନ୍। ହଁ, ବହୁତ ଖରାପ ଲାଗୁଛେ ଆଜ୍ଞା, ଲେକିନ୍ କାଁ କର୍ମା? ବାକି ଆମର 2 ମାସର ଦରମା, PF ପଇସା, ପ୍ଲସ୍ ଆମକେ କାମ ବି ନାଇଁ, କିଏ ନେବା କିଏ ନାଇଁ ବୋଲିକରି କହିଦେଲେ, ଡାଇରେକ୍ଟ କାମ ବନ୍ଦ କରିଦେଲେ। ଆଉ କହିଲେ ଯେ ନାଇଁ, ତୁମେ ବସଷ୍ଟାଣ୍ଡ ହିଁ ନାଇଁ ଆସ ବୋଲିକରି କହିଲେ। ବୋଲେ ବାଧ୍ୟ କରି ଆମେ ଏକା ଚୁପ୍ ପଡ଼ିକି ରହିଛୁ।
ମୋ ନାଁ ସୌମେନ୍ଦ୍ର ପରିଛା, ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘର ମୁଁ ଉପସଭାପତି।
ଯେତେବେଳେ ନୂଆ ବସଷ୍ଟାଣ୍ଡଟା, ନୂଆ ଟର୍ମିନାଲଟା ହେଲା, ଆମର ମନରେ ବି ବହୁତ ଖୁସି ଥିଲା ଯେ ଆମେ ବସଷ୍ଟାଣ୍ଡକେ ଯାଇକରି ଲୋକ ଯାତ୍ରୀମାନଙ୍କର ସେବା ଠିକ୍ସେ ଦେଇପାରିମୁ। OSRTC ଗୋଟେ ସଂସ୍ଥାକେ L&K କମ୍ପାନୀକେ ଦେଇଥିଲା ତାର ଦାୟିତ୍ୱ, ଯେନ ସାଫ ସଫାଇ, ସିକ୍ୟୁରିଟି ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥାର ସେ କରିଥିଲା ବନ୍ଦୋବସ୍ତ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଗତ କିଛି ଦିନ ହେଲା ସେ କମ୍ପାନୀ ଛାଡ଼ି ଦେଇଛେ। ଆଉ ବର୍ତ୍ତମାନ ସାଫ ସଫେଇରେ ଯେନ୍ କର୍ମଚାରୀ ଥିଲେ, ସିକ୍ୟୁରିଟି ବ୍ୟବସ୍ଥାରେ ଯେତିକି କର୍ମଚାରୀ ଥିଲେ, ସେମାନେ ସବୁ ଛଟେଇ ହେଇଯାଇଛନ୍। ତ ବର୍ତ୍ତମାନ ଆମେ ପ୍ରଶାସନକୁ ବି ଜଣେଇ ସାରିଲୁନ ଯେ ତାର ଗୋଟେ ସୁବ୍ୟବସ୍ଥା କରାଯାଉ। ତ ଯେତେବେଳେ ପ୍ରଶାସନ ଯେ ପର୍ଯ୍ୟନ୍ତ ତାର ସୁବ୍ୟବସ୍ଥା ନାଇଁ କରବାର୍ ତକ୍ ବସ୍ ମାଲିକ ବଲାଙ୍ଗୀର ସଂଘ ଅଣ୍ଟା ଭିଡ଼ିଛେ ଯେ ତାର ସୁରକ୍ଷା ଦାୟିତ୍ୱ ଏବଂ ତାର ସାଫ ସଫେଇ ଦାୟିତ୍ୱରେ ରହବା, ଯେ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ତାର ହାତକେ ଦାୟିତ୍ୱଟା ନାଇଁ ନେବା।
ଯେତେବେଳେ
ଏକଦମ ନିଶ୍ଚିତ ଭାବେ ଆମେ ସରକାରକେ କହିଥିଲୁ ବି ସେ ସମୟରେ, ଯେତେବେଳେ ଆମକୁ ଡାକିକିରି ନୂଆ ବସଷ୍ଟାଣ୍ଡକେ ଆସିବାର ବାବଦରେ ଯେତେବେଳେ ଆମର ପାଖେ ତାଙ୍କର ମିଟିଂ ହେଇଥିଲା ବହୁତ, ସେ ସମୟରେ ବି କହିଥିଲୁ ଯେ ଯଦି OSRTC private ବସ୍ ମାଲିକ ସଂଘକେ ଯଦି ଦାୟିତ୍ୱଟା ଦେଇଦେବା ଆଉ ମ୍ୟୁନିସିପାଲିଟିକେ ସଫେଇ ଦାୟିତ୍ୱଟା ଦେଇଦେଲେ ସୁରୁଖୁରୁରେ ଏ ବସଷ୍ଟାଣ୍ଡଟା ଚାଲବା ବୋଲିକିରି ଆମେ ସେତେବେଳେ ବି କହିଥିଲୁ। ବର୍ତ୍ତମାନ ବି ସେଇ କଥା ଆମେ କହୁଛୁ ଯେ ସରକାରର ରେଭିନ୍ୟୁ ନାଇଁ ହେବାର ବୋଲିକିରି, OSRTCର ରେଭିନ୍ୟୁ ନାଇଁ ଆସିପାରବାର ବୋଲିକିରି ପ୍ରକାର ଅବସ୍ଥା ହେଉଛି ବୋଲି ଆମେ ଶୁଣବାର୍କେ ପାଉଛୁ। କିନ୍ତୁ ଗୋଟେ ଜିନିଷ ଦୁଃଖର ବିଷୟ, ଏଠାନେ ଆପଣମାନେ ଦେଖିବେ ଡରମିଟ୍ରି ଖାଲି ପଡ଼ିଛେ, ରେଷ୍ଟୁରାଣ୍ଟ ଯେନ୍ ତିଆରି କରାହେଇଥିଲା ସେଟା ବି ଖାଲି ପଡ଼ିଛେ। ସରକାର ରେଭିନ୍ୟୁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି ଏଠାନ, କିନ୍ତୁ ସରକାର ସେଠୁ ତିଆରି ସେ ଇନଫ୍ରାଷ୍ଟ୍ରକ୍ଚରରୁ ରେଭିନ୍ୟୁ କଲେକ୍ସନ୍ କରବାର୍ ଲାଗି ତାର ମନ ବୋଧେ ନାଇଁନ। ଆଉ ଏ ବସଷ୍ଟାଣ୍ଡଟାକେ ମାନେ ଖତରେ ଗଲା ଭଳିଆ କାମ ସବୁ କରୁଛେ।
ଯଦି ରେଭିନ୍ୟୁ
ପ୍ରାୟ ଆମର ଏଠାନ 110ରୁ 120ଟା ବସ୍ ଚାଲୁଛେ। আর ଡେଲି 35 ଟଙ୍କା ଆମକୁ ଯେ ଗୋଟେ ଧାର୍ଯ୍ୟ କରାହେଇଛେ ଫିସ୍ଟା, OSRTC ଧାର୍ଯ୍ୟ କରିଛେ, ଆମେ ରେଗୁଲାର ଦଉଛୁ। ସେଥିର ମାଧ୍ୟମରେ ତାରପରେ କିଛି ଆମର ଦୋକାନ ବଜାର ଭିତରେ ଅଛେ, ଶକ୍ତି ମିଶନ ଶକ୍ତିର କିଛି ଗୋଟେ ଦୋକାନ, ସେନ ଗୋଟେ ରେଷ୍ଟୁରାଣ୍ଟ ଅଛେ, ସେଟା 27 କି 28 ହଜାର ଟଙ୍କାର ସେଟା ଗୋଟେ ଭଡ଼ା ଆସୁଛେ। ଏନ୍ତା ବହୁତ ପ୍ରକାର ରେଭିନ୍ୟୁ ଆସୁଛେ ତାଙ୍କର ପାଖେ, କିନ୍ତୁ ସେମାନେ କହୁଛନ୍ ଆମ ପାଖେ ରେଭିନ୍ୟୁ ସର୍ଟେଜ୍ ହେଉଛେ, ଯେହେତୁ ଆମର ପରିଚାଳନା କରବାର୍ ଲାଗି ଅସୁବିଧା ହେଉଛେ। ଆମେ ସେଥିର୍ଲାଗି ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ OSRTC ଯେନ୍ ପ୍ରକାର ଏ ପ୍ରକାର ଗୋଟେ ଏଠାନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛେ ରେଭିନ୍ୟୁ ବନାବାର୍ ଲାଗି, ତ ତାର ସଦୁପଯୋଗ ନାଇଁ କରବାର୍ ରେଭିନ୍ୟୁଟାକେ କଲେକ୍ସନ୍ କରବାର୍ ଲାଗି। ଯେନ୍ ଦିନ ଯଦି ଆଙ୍କୁ ଯଦି ଦେଇ ଦିଆଯାଏ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍କେ, ତ ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ବାହାର କରିକରି ଆମେ ସରକାରଙ୍କ ସହିତ ମିଶିକିରି କଥାବାର୍ତ୍ତା କରିକିରି କେନ୍ତାକି ତାର ରେଭିନ୍ୟୁଟା ବଢ଼ବା ଆଉ ସବୁ କର୍ମଚାରୀ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।